ଆଇଆଇଏଫଏଲ୍ ଲୁଟ୍ ଘଟଣାରେ ଖୋଲୁଛି ଗୁମର। ଅଭିଯୁକ୍ତଙ୍କ ସଂଖ୍ୟା ଯେତେ ବଢ଼ୁଛି, ହେରଫେରର ଲିଙ୍କ ସେତିକି ସାମ୍ନାକୁ ଆସୁଛି। କେବଳ 10 କିଲୋ ସୁନାକୁ ହିଁ ଠାବ କରିପାରିଛି କମିଶନରେଟ୍ ପୋଲିସ। କିନ୍ତୁ ବାକି 29 କିଲୋ ସୁନାକୁ ନେଇ ଲାଗି ରହିଛି ସସ୍ପେନ୍ସ। ତେବେ ସଂସ୍ଥାରେ ଯେତିକି ସୁନା ଗହଣା ରହିଥିଲା, ତାଠାରୁ ଅଧିକ ସଂଖ୍ୟାରେ ଥିବା ସ୍ପଷ୍ଟ କରିଛନ୍ତି ଡିସିପି।
ଅଡିଟ୍
ପଡ଼ୁଛି କି ଏ ଭିତରେ ବହୁତ ବଡ଼ା ଲେଭେଲର ଫ୍ରଡ଼୍ ହେଉଥିଲା और ଯେତେ ସୁନା ଦେଖାଯାଉଥିଲା ସେତିକି ସୁନା ସେଠି ବ୍ୟାଙ୍କରେ ପ୍ରେଜେଣ୍ଟ ହିଁ ନଥିଲା और ତାକୁ ହିଁ କଭର ଅପ୍ କରିବାକୁ ଏସବୁ କାମ କରାଯାଇଥିଲା। और ଏବେ ତାଙ୍କର ଗୋଟେ ଇଣ୍ଡିପେଣ୍ଡେଣ୍ଟ ଅଡ଼ିଟ୍ କରାଯାଉଛି।
ଏ ଘଟଣା ଘଟିବା ପରେ ଏଭଳି କିଛି ସଂସ୍ଥାର ସୁନା ବନ୍ଧକ କେତେ ଦୂର ସୁରକ୍ଷିତ, ତାକୁ ନେଇ ପ୍ରଶ୍ନ ଉଠିଛି। ସୁନା ବନ୍ଧକ ରଖିବା ପୂର୍ବରୁ କିଛିଟା ନିୟମ ରହିଛି। ମାତ୍ର ଏହି ନିୟମକୁ ମାନୁନଥିଲା ନୟାସଡ଼କ ବ୍ରାଞ୍ଚ। ଏବେ ବନ୍ଧକ ରଖାଯାଉଥିବା ସୁନାର ହେବ ଯାଞ୍ଚ। ସମସ୍ତ କାଗଜପତ୍ର କାମ ସରିବା ପରେ ଗ୍ରାହକଙ୍କ ଆଗରେ ସୁନା ଗହଣାକୁ ସିଲ୍ କରାଯିବ। ସୁନାର ଫଟୋ କପି ଗ୍ରାହକ ଓ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ପାଖରେ ରହିବ। ପରେ ସିଲ୍ ଗହଣା ପ୍ୟାକେଟକୁ ସିଧାସଳଖ ସିକ୍ୟୁରିଟି ଲକରେ ରଖାଯିବ। ଯେପର୍ଯ୍ୟନ୍ତ ଋଣ ସୁଝା ନ ସରିଛି, ସେ ପର୍ଯ୍ୟନ୍ତ ଏହି ସିଲ୍ ପ୍ୟାକେଟକୁ କେହି ବି ଛୁଇଁ ପାରିବେ ନାହିଁ ବୋଲି କହିଛନ୍ତି ଆଇଆଇଏଫଏଲ୍ ଅନ୍ୟ ବ୍ରାଞ୍ଚର ମ୍ୟାନେଜର।
ଯେତେବେଳେ କଷ୍ଟମର ଚାହିଁବ, ଯେମିତି ଆମର ନିୟମ ହିସାବରେ ଅଛି, 7 ଦିନ ପରେ କଷ୍ଟମର ତାର ନିଜର ଗୋଲ୍ଡକୁ ସେ ନେଇପାରିବ, ତାର ପଇସା ଦେଇକିନା ଯେତିକି ପଠୟ କରିକିନା। ତ ସେ କଷ୍ଟମର ସାମ୍ନାରେ ହିଁ ତାକୁ ଖୋଲିକିନା ତାର ଯେତିକି ଗ୍ରାମ ଅଛି ସୁନାର ଇଏ, ତାକୁ ଆମେ ଫେରିଦେବୁ।
ଆଇଆଇଏଫଏଲ୍ ସୁନା ଲୁଟ୍ ଘଟଣାର ଖୋଲୁଛି ଗୁମର। ଅଭିଯୁକ୍ତଙ୍କ ସଂଖ୍ୟା ଯେତେ ବଢୁଛି, ହେରଫେର ଲିଙ୍କ ସେତିକି ସାମ୍ନାକୁ ଆସୁଛି। ପ୍ରଶ୍ନ ଉଠୁଛି, କେବେ ପୋଲିସ ଘଟଣାର ପୁରା ପର୍ଦ୍ଦାଫାଶ କରିବ, ତା ଉପରେ ସମସ୍ତଙ୍କର ନଜର। କଟକରୁ ଦେବାଶିଷ ଦଳ, ନ୍ୟୁଜ୍ 18 ଓଡ଼ିଆ।